ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚିବାକୁ ହେଲେ ସବୁ କ୍ଷେତ୍ରରେ ସଚେତନ ହେବା ସହ ବାଲ୍ୟ ଅବସ୍ଥାରେ ଶିକ୍ଷା ଦୀକ୍ଷା, ସାମାଜିକ କାର୍ଯ୍ୟକ୍ରମ ତଥା ନିଜର, ନିଜ ପରିବାରର ସୁରକ୍ଷା ସମ୍ବନ୍ଧରେ ସଚେତନ ହେବା ନିମନ୍ତେ ପୋଲିସକୁ ନିଜର ଶତ୍ରୁ ନୁହେଁ, ନିଜର ମିତ୍ର ଭାବରେ ଗ୍ରହଣ କରି ସାମାଜିକ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ବାଣ୍ଠୁପଡ଼ା ସ୍ଥିତ କ୍ରୀଷ୍ଣା ବିକାଶ ଗଡୋଦିଆ ଗ୍ଳୋବାଲ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିଦର୍ଶନରେ ଆସି ଥାନା ଅଧିକାରୀ ବିଜୟ କିଶୋର ଦାସଙ୍କୁ ସାକ୍ଷାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଥାନା ପରିସରରେ ଥିବା ସଭା ମଞ୍ଚଠାରେ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଆଇଆଇସି ବିଜୟ କିଶୋର ଦାସ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଶିକ୍ଷକଙ୍କଠାରୁ ଭଲ ଶିକ୍ଷା ଗ୍ରହଣ କରି ଦେଶ ସେବା ପାଇଁ ସୈନିକ, ପୋଲିସ, ରାଜନେତା, ଡକ୍ଟର, ଇଞ୍ଜିନିୟର ତଥା ବିଭିନ୍ନ ପଦବୀରେ ରହି ସମାଜର କଲ୍ୟାଣ ପାଇଁ ପାଠପଢ଼ା ଏକାନ୍ତ ଆବଶ୍ୟକ ବୋଲି ନିଜର ମତ ପ୍ରକାଶ କରିବା ସହ ପୋଲିସକୁ ନିଜର ବନ୍ଧୁ ଭାବରେ ବିବେଚନା ପାଇଁ ପରାମର୍ଶ ଦେଇଥିଲେ। ମହିଳା ସବ୍ ଇନ୍ସପେକ୍ଟର ଲିଲି ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଲିସ ଷ୍ଟେସନଠାରେ ଥିବା ଆଇଆଇସି କାର୍ଯ୍ୟାଳୟ, ସମସ୍ତ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହ ସ୍ୱତନ୍ତ୍ର ପରିଚୟ, କ୍ରାଇମ୍ ଚାର୍ଟ, ଲକଅପ୍ ରୁମ୍ ଏବଂ ଅନ୍ୟାନ୍ୟ ବିଭାଗ ପରିଦର୍ଶନ କରାଯାଇଥିଲା। ଏସ୍ଆଇ ସୁନୀଲ ପଟେଲ ଛାତ୍ରଛାତ୍ରୀଙ୍କୁ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଥିବା ସୁସମ୍ପର୍କ ତଥା ବିଭିନ୍ନ ବିଷୟବସ୍ତୁ ଉପରେ ବିସ୍ତୃତ ଭାବରେ ଛାତ୍ରଛାତ୍ରୀଙ୍କୁ ଆଲୋକପାତ କରାଇଥିଲେ। କାର୍ଯ୍ୟକ୍ରମରେ ଛୋଟ ଛୋଟ ଛାତ୍ରୀଙ୍କ ଦ୍ୱାରା ଜନସଚେତନା ନୃତ୍ୟ ଗୀତ ପରିବେଷଣ କରାଯାଇ ଦ୍ରୁତ ଗତିରେ ଗାଡ଼ି ଚାଳନା, ମୋବାଇଲ ଫୋନ୍ ଅପବ୍ୟବହାର, ଜଙ୍କ ଫୁଡ଼୍ ବର୍ଜନ ଏବଂ ବିଭିନ୍ନ ଅପକାରିତା ସମ୍ବନ୍ଧରେ ଜନସଚେତନା କରାଯାଇଥିଲା। ଏହି ଅବସରରେ ସ୍କୁଲର ପ୍ରିନ୍ସିପାଲ ଅଜିତ କୁମାର ନାୟକ, ଶିକ୍ଷକ ଅନୁଭବ ସାହୁ, ମ୍ୟୁଜିକ୍ ଟିଚର ଶିବାନୀ ପଣ୍ଡା, କାଞ୍ଚନ ଶର୍ମା, ଶର୍ମିଷ୍ଠା ଭଟ୍ଟାଚାର୍ଯ୍ୟ, ମିନୁମୟୀ ପରିଡ଼ା ଉପସ୍ଥିତିରେ ଶଙ୍କର ସିଂଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ରାଜଗାଙ୍ଗପୁର କାର୍ଯ୍ୟରତ ପୋଲିସ ତଥା ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଆରେ କୁହ ହଁ, you are the most powerful. ତ ସେଥିପାଇଁ କେବେ କାହାକୁ ଡରିବନି। ପୋଲିସ ହେଉଛି, ଆପଣମାନେ ହେଲେ ପୋଲିସ, ତମେ ସମସ୍ତେ ପିଲା ହେଲେ ପୋଲିସ। ଆମେ ଅଛୁ ତମମାନଙ୍କ ପାଇଁ କାମ କରିବା ପାଇଁ। ତମମାନେ ଆସିବ, ଆମ ସହିତ ଇଣ୍ଟରାକ୍ସନ୍ କରିବ, ଚ୍ୟାଲେଞ୍ଜ କରିବ, ସାର୍ ଏଇଟା ହେବା କଥା, ଏଇଟା କାହିଁକି କରୁନାହାନ୍ତି କୁହ, ଡରିବନି କେବେ।
ଆମେ କ୍ରୀଷ୍ଣା ବିକାଶ ଗଡୋଦିଆ ଗ୍ଳୋବାଲ ସ୍କୁଲ, ରାଜଗାଙ୍ଗପୁର, ବାଣ୍ଠୁପଡ଼ା, ସେଠୁ ପିଲାମାନଙ୍କୁ ନେଇକି ଆସିଥିଲୁ ଲୋକାଲ ପୋଲିସ ଷ୍ଟେସନକୁ, ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ସୃଷ୍ଟି କରିବା ପାଇଁ। ଯେହେତୁ ସଂସାରରେ ଯେଭଳି ଅନୱାଣ୍ଟେଡ଼ ଜିନିଷ ସବୁ ଚାଲିଛି, ଯେମିତି ମୋବାଇଲ ପାଇଁ ସେମାନେ ଅତି ବାପା ମାଆଙ୍କ ସହିତ ଇରିଟେଟ୍ କରୁଛନ୍ତି, ବାପା ମାଆଙ୍କୁ ଇରିଟେଟ୍ କରୁଛନ୍ତି। କେଉଁ ମାର୍କେଟ ଗଲେ ବି ସେମାନେ ଅନୱାଣ୍ଟେଡ଼ ଜିନିଷ, ଜଙ୍କ ଫୁଡ଼୍ ଖାଇବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ସେମାନଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି କରିବା, ପୋଲିସ ଆମ ପାଇଁ ସବୁକିଛି, ପୋଲିସ ପାଇଁ ପୋଲିସ ଆମମାନଙ୍କୁ ସଜା ଦେଇପାରନ୍ତି, ଆମକୁ ଭଲ ମଣିଷ ବି ଗଠନ କରିପାରନ୍ତି। ସେଥିପାଇଁ ଆମେ ଏଇଟା ଭଲ ସ୍ଥାନ ବୋଲି ଭାବିକି ପୋଲିସ ଷ୍ଟେସନ ଆମେ ଆଣିଲୁ। ଆଉ ଛୁଆମାନଙ୍କ ମନରେ କିଛି ଭଲ ଚେତନା ସୃଷ୍ଟି କରିବା ପାଇଁ, ସାମାଜିକ ଜିନିଷ ସୃଷ୍ଟି କରିବା ପାଇଁ, ସମାଜରେ ଭଲ କ'ଣ ହେଇପାରିବ ସେ ବାର୍ତ୍ତା ଦେବା ପାଇଁ ଆମେ ସମାଜକୁ, ସେଥିପାଇଁ ପିଲାଙ୍କୁ ଆମେ ଧରି ଆସିଥିଲୁ।
ଆଜି ଆମର ରାଜଗାଙ୍ଗପୁର ଥାନାକୁ କ୍ରୀଷ୍ଣା ବିକାଶ ସ୍କୁଲର ପିଲାମାନେ ଆସିଥିଲେ। ତ ଏମାନଙ୍କର ବୟସ ହିସାବରେ ଥାନା ବିଷୟରେ ତ କିଛି ବି ନଲେଜ ନଥିବ। ତ ଆଜି ଟିକେ ଟିକେ କିଛି କିଛି, ଯେମିତିକି ଆମର ହାଜତ, ହାତକଡ଼ା କି ଆମର ଇନଚାର୍ଜ, ଅଫିସର ଇନଚାର୍ଜଙ୍କର ଚାମ୍ବର, ଏସବୁ ଦେଖେଇଲୁ। ଛୋଟ ପିଲା ଯେହେତୁ, ତାଙ୍କର ଟିକେ ଟିକେ ତ ଥାନା ବିଷୟରେ ଧାରଣା ଆସିଯାଇଥିବ। ତ ଭବିଷ୍ୟତରେ ସେମାନେ କିଛି ଗୋଟେ ଭଲ କରିବେ ବୋଲି ଆମେ ଭାବୁଛୁ। ଆଉ ଥାନାକୁ ଦେଖିକି ଯଦି ଇମ୍ପ୍ରୁଭ୍ ହେଇପାରିଲା, ତ ସେଟା ଆମ ପାଇଁ ଭଲ।
ପରିବାର ସୁରକ୍ଷା, ନିରାପଦ ଚାଳନା ହେମା ଆମେ ସଚେତନ। ପରିବାର ସୁରକ୍ଷା, ନିରାପଦ ଚାଳନା ହେମା ଆମେ ସଚେତନ।